ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ। ତମର ଭ୍ୟାରିୟସ୍ କ୍ୟାଟାଗୋରୀ ତମର ଜବ୍ ରହିଛି ଏବଂ ତାର ଯେଉଁ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ସୋ ତମେ ଯେଉଁ କ୍ୱାଲିଫିକେସନ୍ କ୍ଲିୟର କରିଛ, ତାହେଲେ ତମେ ସେଇ ଜବ୍ରେ ହିଁ ଆପ୍ଲାଏ କରିପାରିବ। ସୋ ମୁଁ ଗୋଟେ ଗୋଟେ କରି ସବୁ ଡିଟେଲ୍ ଏଥିରେ ଜଣେଇ ଦେଇଛି, ତାର କ'ଣ କ'ଣ, କେଉଁ ଜବ୍ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ତା ପାଇଁ ଏଜ୍ କ'ଣ ଦରକାର, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ଦରକାର, ତାର ସବୁ ଡିଟେଲ୍ ମୁଁ ଜଣେଇ ଦେଇଛି। କେବଳ ଭିଡ଼ିଓକୁ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଆପଣ ସବୁ ଡିଟେଲ୍ ଏଥିରେ ପାଇପାରିବେ। ଦେଖନ୍ତୁ, ଏଠି ତମର ପୋଷ୍ଟ ଅଛି ଆମର HPCL ତରଫରୁ ଏବଂ ରିକ୍ରୁଟମେଣ୍ଟ ରହିଛି କ'ଣ ଫର ପ୍ରୋଫାଇଲ୍ ଅଫିସର। ଡିଫରେଣ୍ଟ ଡିଫରେଣ୍ଟ ତମର ପ୍ରୋଫାଇଲ୍ ଅଫିସର ଏଥିରେ ତମର ରହିବ। ସୋ ଏଠି ଆମେ ଦେଖିନେବା ତାର ଯେଉଁ ପୋଷ୍ଟ କ'ଣ କ'ଣ ରହିଛି। ଏଇଠି ଦେଖିନେବା। ଫାଷ୍ଟ ମୁଁ କହିଦେଉଛି ଆମର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ରହିବ। କମେନ୍ସମେଣ୍ଟ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆମର 1 ଜୁନ୍ 2025 ଅଲରେଡ଼ି ଷ୍ଟାର୍ଟ ରହିଲାଣି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି। ସୋ ଏଥିରେ ଦୁଇ ପ୍ରକାର ଜବ୍ ଆସିଛି। ଗୋଟେ ଫ୍ରେସର ପିଲାମାନଙ୍କ ପାଇଁ ଜବ୍ ଆସିଛି ଆଉ ଗୋଟେ ଏକ୍ସପିରିଏନ୍ସ ପିଲାମାନଙ୍କ ଜବ୍ ଆସିଛି। ଯେଉଁମାନେ କି ଫ୍ରେସର, ମୁଁ ଏଇ ଭିଡ଼ିଓ ତୁମକୁ ଫ୍ରେସର ପିଲାମାନଙ୍କ ପାଇଁ ଜବ୍ ଗୋଟେ କହିବି, ଆଉ ଯେଉଁମାନେ କି ଏକ୍ସପିରିଏନ୍ସ ଅଛି ଯେଉଁମାନେ କି, ସେମାନେ ଏଇ ନୋଟିଫିକେସନ୍ ଭିଡ଼ିଓଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ କି କିଛି ଏକ୍ସପିରିଏନ୍ସ, ଯେଉଁମାନେ କି କାମ କରିଛ ଆଗରୁ, ତାହେଲେ ସେଇ ଜବ୍ ଗୁଡ଼ିକ ଦେଖିପାରିବ। ସୋ ମୁଁ ଏଥିରେ କେବଳ ତୁମ ଫ୍ରେସର ଜବ୍ କହିବି। ଯେଉଁମାନେ କି କିଛି କୌଣସି, ଯେଉଁମାନେ କି ପାଠ ପଢ଼ୁଛ ମଧ୍ୟ, ସେମାନେ ଏଥିରେ ଆପ୍ଲାଏ କରିପାରିବ। ସୋ ଫ୍ରେସର ମାନଙ୍କର ଲାଷ୍ଟ ଡେଟ୍ ଆମର କେତେ ନା ଆମର 30 ଜୁନ୍ 2025 ଯାଏଁ ଅଛି। ସୋ ଏଠି ଦେଖିବା ଯେଉଁ ପୋଜିସନ୍ ଆଣ୍ଡ ତାର ଏଜ୍ ଲିମିଟ୍, ତାର ସବୁ ଡିଟେଲ୍ ଏଇ ଟେବୁଲ୍ ମଧ୍ୟ ମାଧ୍ୟମରେ ଦେଇଦେଇଛି। ମୁଁ ଗୋଟେ ଗୋଟେ କରି କହିବି। ଫାର୍ଷ୍ଟ ଆମର ରହିବ ନମ୍ବର 1 ରହିବ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତ ତାର ପେ ସ୍କେଲ୍ ଦେଖିନିଅନ୍ତୁ, ଆମର 30,000ରୁ 1,20,000 ପର୍ଯ୍ୟନ୍ତ ଅଛି ଏବଂ ତାର ଯେଉଁ ଭ୍ୟାକେନ୍ସି ଟୋଟାଲ୍ ଆମର 10ଟା ଭ୍ୟାକେନ୍ସି ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର ଯେଉଁ 25 ବର୍ଷ ରହିଛି। ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ? Minimum 3 year full time regular graduation in any discipline. So ଏଥିରେ ଆମର କ'ଣ, କେବଳ ତମେ ଯଦି ଡିଗ୍ରୀ ପାସ୍ କରିଛ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଆସିଲା ଆମର junior executive civil. So junior executive civil କ'ଣ ଆମର ସେମିତି ସାଲାରୀ ତମର ସମାନ ରହିବ। ତାର ଭ୍ୟାକେନ୍ସି ଅଛି ଭିତରେ ଆମର 25ଟା ଭ୍ୟାକେନ୍ସି ଅଛି। ଏଥିରେ କ'ଣ 3 year full time regular diploma in civil engineering. So ଏଥିରେ ଆମର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ମାଗୁଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ। ସୋ ଏଥିରେ ସେମିତି ସାଲାରୀ ତାର ସେମ୍ ରହିବ। ତମର ଭ୍ୟାକେନ୍ସି ଆସିଛି 15ଟା, ଏଜ୍ ମଧ୍ୟ ସମାନ ରହିବ, କିନ୍ତୁ ଏଥିରେ କ'ଣ ଆସିଛି ଆମର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ତାପରେ ଅଛି ଆମର junior executive quality control. So quality control ପାଇଁ କ'ଣ ଆସିଛି? ଏଥିରେ କେବଳ 3 year full time regular graduation ଦରକାର, ଯେଉଁଟାକି ତମର କେମିଷ୍ଟ୍ରି, BSc chemistry କରିଥିବ। ତ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଅଛି ଆମର 19ଟା ଭ୍ୟାକେନ୍ସି ଅଛି ଏବଂ ଏଜ୍ ଦେଖିବାକୁ ଗଲେ ଆମର ସେମିତି 25 ରହିଛି ଆମର ମ୍ୟାକ୍ସିମମ୍ ଏଜ୍। ତାପରେ ସିନା ଆମର ଆସିଲା mechanical engineer. So mechanical engineering କ'ଣ ଦରକାର? 4 year full time regular engineering. ଯୋଉଟା ତମେ ଯଦି 4 ବର୍ଷିଆ କୋର୍ସ, ଯେମିତି ଆମର ବିଟେକ୍ କିମ୍ବା ବିଇ, ତମେ ଏଇ କୋର୍ସ କରିଥିଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଯଦି ତମର ଟୋଟାଲ୍ ଭ୍ୟାକେନ୍ସି ଅଛି କେତେ ଆମର 98ଟା ଏବଂ ତାର ସାଲେରୀ ଆମର କେତେ? 50,000ରୁ 1,60,000। ତାପରେ ଆମର ଆସିଲା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେମିତି ଆମର ଯେଉଁ ବିଟେକ୍ କରିଥିଲେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ, ତମେ ଏଥିରେ ଆପ୍ଲାଏ କରିପାରିବ। ତାପରେ ସେମିତି ଆମର 50 ଯେଉଁ ହଜାରରୁ 1,60,000 ଅଛି। ତାପରେ ଦେଖିବାକୁ ଗଲେ ଆମର ଯଦି ସିଭିଲ୍ ଇଞ୍ଜିନିୟରିଂ ପାଇଁ, ସେମିତି ସିଭିଲ୍ ଇଞ୍ଜିନିୟରିଂ ସେମିତି ଆମର 4 year full time regular degree ମାଗୁଛି। ସୋ ଦେଖିନିଅନ୍ତୁ, ଆମର ଯେମିତି ଆମର ଆସିଲା ଏଇଠି ଇଲେକ୍ଟ୍ରିକାଲ ଆସିଲା, ସିଭିଲ୍ ଆସିଲା, ଆମର ମେକାନିକାଲ ଆସିଲା। ସୋ ଆ ପାଇଁ ମଧ୍ୟ ଅଲଗା ଅଲଗା ଆମର ଡିସିପ୍ଲିନ୍ ଅଛି, ଟ୍ରେଡ୍ ମାନେ କେଉଁ ଡିସିପ୍ଲିନ୍ କରିଥିଲେ ଆମେ ଆପ୍ଲାଏ କରିପାରିବ, ସେଇଟା ବି ମଧ୍ୟ ମୁଁ ଜଣେଇଦେବି କ'ଣ କ'ଣ ତାର ସବୁ ରହିଛି। ତାପରେ ଦେଖିବାକୁ ଗଲେ ଆମର 2.8ରେ ଆସିଲା ଆମର କେମିକାଲ ଇଞ୍ଜିନିୟରିଂ। ସେମିତି ଆମର 4 year full time degree in chemical engineering. ତାପରେ ଆସିଲା ଚାର୍ଟାର୍ଡ ଆକାଉଣ୍ଟ। ଚାର୍ଟାର୍ଡ ଆକାଉଣ୍ଟ ପାଇଁ କ'ଣ କ'ଣ ଦରକାର? କ୍ୱାଲିଫାଏଡ୍ ଚାର୍ଟାର୍ଡ ଆକାଉଣ୍ଟ ଯେଉଁ CA ତମେ ପାସ୍ କରିଥିବା ଦରକାର, ତା ସହିତ ଆମର 3 ଇୟର୍ ଗ୍ରାଜୁଏସନ୍ ଦରକାର। ତା ସହିତ ଆମର ହେଲା ଅଫିସର HR। Officer HR ପାଇଁ କ'ଣ କ'ଣ ଦରକାର? 2 year full time PG ଦରକାର ଯଦି କରିଛ, ନହେଲେ ଇକ୍ୱିଭାଲେଣ୍ଟ କୋର୍ସ କରିଛ HR ବା ପର୍ସନାଲ ମ୍ୟାନେଜମେଣ୍ଟର କିମ୍ବା MBA କରିଛ ଯଦି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ତାପରେ ଦେଖିବାକୁ ଗଲେ ଆମର ଅଫିସର ଇଣ୍ଡଷ୍ଟ୍ରି ଇଞ୍ଜିନିୟରିଂ। ସୋ ଏଇଥିପାଇଁ ଆମର କ'ଣ ଦରକାର? 2 year full time post graduate, 2 year full time PG ଦରକାର ଇନ୍ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂରେ। ତା ସହିତ 4 ଇୟର୍ ଫୁଲ୍ ଟାଇମ୍ ତୁମେ ଯଦି ମେକାନିକାଲ କରିଛ, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍, ତାହେଲେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବ। ଆ ପାଇଁ ଏଜ୍ ଦେଖିନ୍ତୁ, ଆ ପାଇଁ 27 ବର୍ଷ ରହିଛି। ଆମର ଯେଉଁ 4 ଇୟର୍ ଫୁଲ୍ ଟାଇମ୍ ପାଇଁ 27 ବର୍ଷ ରହିଛି। ତା ଦେଖିବାକୁ ଗଲେ ଆମର ଯେଉଁ ଏକ୍ସପିରିଏନ୍ସ ହେବାର, ମୁଁ ଏଠି ଏକ୍ସପିରିଏନ୍ସ ହେବାର କିଛି କହୁନି। ଦେଖିନିଅନ୍ତୁ, ଏକ୍ସପିରିଏନ୍ସ ହେବ ତୋର କ'ଣ କ'ଣ ଅଛି। ଗୋଟେ ଆସିଷ୍ଟାଣ୍ଟ ଅଫିସର ବା ଅଫିସର ଲିଗ୍ ଇମ୍ପ୍ଲିମେଣ୍ଟେସନ୍ ରହୁଛି, ତାପରେ ଲ ଅଫିସର ଅଛି, ତାପରେ ତୁମର ସେଫ୍ଟି ଅଫିସର ଆସିଛି, ତୁମର ସେଫ୍ଟି ଅଫିସର ଆସିଛି ତାମିଲନାଡ଼ୁ, ତାପରେ ତୁମର ସିନିୟର ଅଫିସର ଆସିଛି, ତାପରେ senior officer city gas distribution, senior officer sales। ତୋର ବହୁତ ଗୁଡ଼ିଏ ଆମର କୋଉଟା ନା ଆମର ଏକ୍ସପିରିଏନ୍ସ ମଧ୍ୟ ଆସିଛି ଏଠି। ଆହୁରି senior officer, assistant manager, chief manager, deputy general manager, ତାପରେ ଆସୁଛି ଯେଉଁ ପେଟ୍ରୋକେମିକାଲ, ବହୁତ ଗୁଡ଼ିଏ ଆମର ଏକ୍ସପିରିଏନ୍ସ ଅଛି, ଯେଉଁଟାକି ତମର କେବଳ ମୁଁ ଏଥିରେ ଫ୍ରେସର ଜବ୍ ଗୋଟେ କହିଦେଇଛି, ଯେଉଁଟାକି ତମର କିଛି ଏକ୍ସପିରିଏନ୍ସ ଦରକାର ନାହିଁ। କିନ୍ତୁ ମୁଁ ତମର କହିଦେଲି ଫାଷ୍ଟ କ'ଣ କ'ଣ ପୋଷ୍ଟ ଆସିଛି, ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ତା ପାଇଁ କ'ଣ କ'ଣ ଏଜ୍ ଦରକାର, ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ କ'ଣ ଦରକାର ଏବଂ ତମର ସାଲାରୀ। ତାପରେ ଦେଖିବା ଆମର ଯେଉଁ ସର୍ଟଲିଷ୍ଟିଂ ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତ selection process may comprise of various shortlisting and selection tools like computer based test, written test, NET score, typing test, group task, group discussion, psychometric assessment, skill test, personal interview. ସେଟା ତମର ଭ୍ୟାରି କରେ କାହା ଉପରେ ବା ଏଠି ତମର which would be admitted depending upon the position requirement. ସେଟା ତମର ପୋଜିସନ୍ ଉପରେ ଡିପେଣ୍ଡ କରେ ଏବଂ ତମର ଅର୍ଗାନାଇଜେସନ୍ ଉପରେ ଡିପେଣ୍ଡ କରେ।
ଏଠି ମୁଁ ଦେଇଦେଇଛି କ'ଣ ନା computer based test, wherever applicable, will consist of objective question, subjective as well for law officer and will comprise of two part. ଗୋଟେ ଜେନେରାଲ ଆପ୍ଟିଟ୍ୟୁଡ୍ ହେବ, ଆଉ ଗୋଟେ ଟେକ୍ନିକାଲ ପ୍ରଫେସନାଲ ନଲେଜ ହେବ। ଜେନେରାଲ ଆପ୍ଟିଟ୍ୟୁଡ୍ ତମର ମିନିମମ୍ ଯେଉଁ ଜେନେରାଲ ଆମର ଇଂଲିଶ ଲାଙ୍ଗୁଏଜ ହଉ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ହଉ, ତାପରେ ଇଣ୍ଟେଲେକ୍ଚୁଆଲ ପୋଟେନ୍ସିଆଲ ଟେଷ୍ଟ ହଉ, ସେଇଟା ହେବ। ଏବଂ ତମର ଟେକ୍ନିକାଲ ପ୍ରଫେସନାଲ ନଲେଜରେ କ'ଣ ହେବ? ତମର ଟ୍ରେଡ୍ ହିସାବରେ, ତମର ଯେଉଁ ଟ୍ରେଡ୍ ରିଲେଟେଡ୍ ସେଇ ଏକ୍ଜାମ୍ ହେବ। ଗଲେ ତ ଏଠି ତମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆଉ ଗୋଟେ ତମର ଫାଷ୍ଟ ତମର ଯେଉଁ ସର୍ଟ ଲିଷ୍ଟିଂ ପାଇଁ ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆଉ ତାପରେ ସେକେଣ୍ଡ ତମର କ'ଣ ହେବ? ଗ୍ରୁପ୍ ଟାସ୍କ ହେଇପାରେ, ପର୍ସନାଲ ଇଣ୍ଟରଭ୍ୟୁ ହେଇପାରେ, ତମର ମାନେ କ'ଣ ତମର ପୋଷ୍ଟକୁ ଡିପେଣ୍ଡ କରେ। ତାର ମଧ୍ୟ ଇମୋଲୁମେଣ୍ଟ ଟୋଟାଲ ଯେଉଁ କଷ୍ଟ ଅଫ୍ କମ୍ପାନୀ ମଧ୍ୟ ଟୋଟାଲ ଆମର ଏଠି ଦେଇଦେଇଛି। ଆମର ତମର ସାଲାରୀ କେତେ ନେବ? ମୁଁ ଏଠି କହିଥିଲି ଆମର 30,000 ଲକ୍ଷେ 20,000 ଏଇ ଜବ୍ ମାନଙ୍କ ପାଇଁ କେତେ ରହିବ, ତମର CTC କେତେ ରହିବ, 40,000 ଲକ୍ଷେ 40,000 ତମର CTC କେତେ ରହିବ। ଏଠି ଦେଖିନିଅନ୍ତୁ, ତମର ଜବ୍ ୱାଇଜ୍ ତମର ଏଠି CTC ମଧ୍ୟ ଦେଇଦେଇଛି, ତମର କଷ୍ଟ ମାନେ କେତେ ରହିବ ଆପ୍ରୋକ୍ସିମେଟଲି। ଆଉ ତମର ସରିଲା ପରେ, ତମର ଯେଉଁ ଏକ୍ଜାମ୍ ସରିଲା ପରେ, ତମର ଯେତେବେଳେ ତମର କମ୍ପିଟିସନ୍ ହେବ, ରିଟେନ୍ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ତମର ଗୋଟେ ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମ୍ ହେବ। ସେଟା ତମର କଣ୍ଡକ୍ଟ କରିବ କି ହିନ୍ଦୁସ୍ତାନ ଯେଉଁ ଆମର HPCL ହିଁ କଣ୍ଡକ୍ଟ କରିବ। ତାର ମଧ୍ୟ ପ୍ଲେସମେଣ୍ଟ ଓ ପୋଷ୍ଟିଂ କେଉଁଠି ହେବ? ଯେଉଁ ପ୍ଲେସମେଣ୍ଟ ବା ତମର ପୋଷ୍ଟିଂ ତମର ଯାହା ଯେଉଁଠି ଆମର ଅଛି, ତାର SP sub division ହଉ କିମ୍ବା SP ହଉ, ତାର ଡିପାର୍ଟମେଣ୍ଟ ହଉ, ସେଇ ହିସାବରେ ତମକୁ କୋଉଠି ତାର ହେଡ଼କ୍ୱାର୍ଟର ଯେଉଁଠି ତମକୁ ପଠେଇବ। ତାପରେ ପ୍ରୋବେସନ୍ ଦେଖିବାକୁ ଗଲେ, ପ୍ରୋବେସନ୍ ଫାଷ୍ଟ ତମକୁ କେତେ ୱାନ୍ ଇୟର୍ ତମକୁ ଟ୍ରେନିଂ ଦିଆଯିବ। ଯେତେବେଳେ ତମେ ସକ୍ସେସଫୁଲ୍ ଟ୍ରେନିଂ ହେଇଗଲେ, ତାହେଲେ ତମକୁ କ'ଣ ହେଇଯିବ? ତମର consider as a confirm as per company policy। ତାପରେ ତମକୁ ରେଗୁଲାର ହିସାବରେ ତମକୁ କାମ କରିବାକୁ ପଡ଼ିବ। ଆସିଲା ଆମର ଆପ୍ଲିକେସନ୍ ପ୍ରୋସେସ୍। ଆପ୍ଲିକେସନ୍ ପ୍ରୋସେସ୍ ଆମର ଷ୍ଟାର୍ଟ ହେଉଛି କେବେ? 1 ଜୁନ୍ 2025ରୁ। ଆମର ଫ୍ରେସର ପାଇଁ କେତେ ରହିଛି? 30 ଜୁନ୍ 2025 ରହିଛି ଏବଂ ଏକ୍ସପିରିଏନ୍ସ ମାନଙ୍କର କେତେ ରହିଛି ଆମର? 15 ଜୁଲାଇ 2025। So candidate are required to apply online by double double. So ତାର ଯଦି ଆମେ ଯଦି ଏଲିଜିବଲ୍ ଅଛ, ଆପ୍ଲାଏ କରିବାକୁ ଚାହୁଁଛ, ସୋ ଆପ୍ଲାଏ ଲିଙ୍କ୍ ଏବଂ ଯେଉଁ ନୋଟିଫିକେସନ୍ ପିଡିଏଫ୍ଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦୁଇଟା ଦେଇଦେବି। ତା ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଆପଣ ଏଇ ନୋଟିସ୍ ପିଡିଏଫ୍ ଟିକେ ଭଲ କରି ଦେଖିନେବେ କ'ଣ କ'ଣ ତାର ସବୁ ଡିଟେଲ୍ ଏବଂ ଏଥିରେ ମଧ୍ୟ ଜବ୍ ରୋଲ୍ ମଧ୍ୟ ଦେଇଦେଇଛି, କ'ଣ କ'ଣ ତାର ସବୁ ଦରକାର ହେବ ଏବଂ ତାର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଖାଲି ଟିକେ ଦେଖିନେବେ। ମୁଁ ତ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେଟା ସମୟ କହିଦେଉଛି କ'ଣ କ'ଣ ତାର ସବୁ ଦରକାର। ଏବଂ ତାପରେ ଦେଖିବାକୁ ଗଲେ ଆମର ଆପ୍ଲିକେସନ୍ ଫି କେତେ ରହିବ ତମର ଏଇଠି? UR, OBC, NCL, EWS candidate required to non refundable amount of ତମକୁ ₹1180 ତମକୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ତମର ଯେଉଁ ପେମେଣ୍ଟ ମୋଡ଼ ରହିବ, ସେଟା ମଧ୍ୟ ଯେତେବେଳେ ଆପ୍ଲାଏ କରୁଛ ସେଇ ଟାଇମ୍ରେ ହିଁ ତମର ରହିବ, ଅନଲାଇନ୍ ମୋଡ଼ ହିଁ ତମର ରହିବ। ତାପରେ ତମର ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଦେଇଛି ଆମର good only Indian national eligible to apply. So ଏଠି ଡିଫରେଣ୍ଟ ଡିଫରେଣ୍ଟ ଯୋଉଟା ଦେଇଛି, ତ ଯୋଉଟାକି ତମର ବହୁତ ଇମ୍ପୋର୍ଟାଣ୍ଟ ଦରକାର ନାହିଁ। ସୋ ଏଥିରେ ହେଲା ଆମର HPCL ଆମର ଯେଉଁ ଡିଫରେଣ୍ଟ ଅଫିସର ଆମର ଯେତିକି ରିକ୍ୱାରମେଣ୍ଟ ରହିଲା, ମୁଁ ସେତିକି କହିଦେଲି। ସୋ ତମର ମିନିମମ୍ ରିକ୍ୱାରମେଣ୍ଟ କ'ଣ, ତମେ କ'ଣ କ'ଣ ଏଲିଜିବଲ୍ ଅଛ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ତାର ବୟସ ସୀମା କ'ଣ ରହିବ। ସୋ ସେଇ ହିସାବରେ ଆଉ ବାକି ତାର ସିଲାବସ୍ ଯାହା ଯାହା ତମର ଏକ୍ଜାମ୍ ହେବ, ସେଇଟା ତମେ ଆପ୍ଲାଏ କଲାବେଳେ ତମେ ଜାଣିବ କ'ଣ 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 ରହୁଛି ସବୁ। ତ ଯେଉଁମାନେ କି ଏଲିଜିବଲ୍ ଅଛ, ସୋ ହାତଛଡ଼ା କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ, କାରଣ ବହୁତ ତାର ମାନେ ତାର ସାଲେରୀଠୁ ଆରମ୍ଭ କରି ତାର ବହୁତ ଫାସିଲିଟି ତାର ଭଲ ଅଛି। ତ ଜୟ ଜଗନ୍ନାଥ।